Guys, welcome back to my YouTube channel. ଆଜି ମୁଁ ତ କାଲି ଆପଣମାନଙ୍କୁ କହିଥିଲି କି ଆଉ କଲେଜ ଯିବିନି, ତ ସେଥିପାଇଁ ମୁଁ ଆଜି ଘରେ ରହିଛି। ଡାଇରେକ୍ଟ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। 12ଟା ହେଲାଣି ଟାଇମ୍, 12:30 ଟାଇମ୍। ମୁଁ ଏବେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ କିଛି ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ ଟିକେ ଲେଟ୍ରେ ଉଠିଲି। ତ ଚାଲନ୍ତୁ, ମୁଁ ଏବେ ଯିବି ଗାଧୋଇବା ପାଇଁ। ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଖାଇବାରେ ହେଇଛି ଭାତ, ଡାଲମା, କୋବି ପକୋଡ଼ା। ଗାଇସ୍, ତ ମୁଁ ଖାଇକି ଏବେ ପଳେଇ ଆସିଛି ଆମ ଏପଟ ରୁମ୍ଟାକୁ। ଏଇଠି ବସିକି ପଢ଼ିବି, କାହିଁକିନା ପଢ଼ିନି ମୁଁ ଦିନ ସାରା। ଆର ରୁମ୍ରେ ବି ପଢ଼ିଥାନ୍ତି, ବାକି ଆର ରୁମ୍ରେ ସେମାନେ ସବୁ ଶୋଇଛନ୍ତି। ଆର ରୁମ୍ରେ ପଢ଼ିଥାନ୍ତି, କିନ୍ତୁ ଆର ରୁମ୍ରେ ସେମାନେ ସବୁ ଶୋଇଛନ୍ତି, ସେଥିପାଇଁ ମୁଁ ଏ ରୁମ୍କୁ ପଳେଇ ଆଇଲି। ତ ମୁଁ ଏବେ କିଛି ଟାଇମ୍ ପଢ଼ିବି, ତାପରେ ଯାହା କରିବି କଥା ହେବି ଆଉ। ଗାଇସ୍, ତ ମୁଁ ସେତେବେଳଠୁ ପଢ଼ୁଥିଲି। ମୁଁ ଏବେ ଆମ ରୁମ୍କୁ ପଳେଇ ଆସିଛି, କାହିଁକିନା ବାପା ଆସିଲେ ଖାଇବା ପାଇଁ, ସେ ତାଙ୍କ ରୁମ୍ରେ ଖାଇଲେ, ତ ସେଥିପାଇଁ ମୁଁ ମୋ ରୁମ୍କୁ ପଳେଇ ଆସିଲି। ପଢ଼ୁଥିଲି ବସିକି ସେତେବେଳଠୁ, ପଢ଼ୁନଥିଲି ବସିକି, ଆମର ଟିକେ ଅଲଗା କାମ ଥିଲା। ଆମେ ବାପା, ମାମା, ମୁଁ, ମୋ ଭଉଣୀ କଥା ହେଉଥିଲୁ। ତ ଏଇଠି ସେମାନେ ବସିକି ଖାଉଛନ୍ତି ତଳେ। ମୁଁ ତ ଖାଇ ଦେଇଥିଲି, ସେମାନେ ଖାଇନଥିଲେ, ତ ସେଥିପାଇଁ ସେମାନେ ଖାଉଛନ୍ତି।
ଆସ। ଆରେ, କ୍ୟାମେରା ଆଗରେ ଫୁଲେଇ ହଉଛ।
ମତେ ଦେଖେଇଦବା।
ଆସ।
ମତେ ଦେଖେଇଦବା।
ଆସ।
ମତେ ଦେଖେଇଦବା।
ଆସ ନା।
ଚାଲ, ମୁଁ ଟିକେ ଖାଇଦିଏ ଆଉ ଥରେ। ଆଉ ଥରେ ମାନେ ଟିକେ ଜଷ୍ଟ ଖାଇବି।
ନା।
ଗାଇସ୍, ଦେଖିପାରୁଥିବେ ଆମ ଏସି କଭର ଖୁଆବେ।
ପିଆଜ ଖଣ୍ଡେ ଖାଏ, ହବନି ମୋଟା।
ପିଆଜ ଖାଇଲେ ମୋଟା ହୁଅନ୍ତିନି ତ। କିଏ ଶିଖେଇଲା ପାଠ? ଏତେ ଏତେ ଭାତ ମୁଁ ଖାଏନି, ବାଇ ଦ we. ମତେ ପୁରା ଟିକେ ଟିକେ ଦବୁ।
ନବୁ ନା?
ନା, ମୁଁ ପିଆଜ ଖାଇବିନି। ଖାଇବୁ?
ନା।
ଏଇଟା ନିଅ।
ଏବେ ମା କହୁଛି।
ଗୋଟେ ମୁଁ କୋବି ଖାଏ।
ମୁଁ ଖାଏ ଖାଏ।
ଅଣ୍ଡା ଭଜା ଦେଲିନି। ଚୁଚୁମି ଦଉଛନ୍ତି ମୋ ଆଙ୍ଗୁଳି। ଆସ, ନିଅ।
ସରୁ।
ଆରେ ନେ।
କୋଉ ଦିନରୁ ମାମା ମତେ ଖୁଆଇ ଦେଇନି।
ମତେ ବି। ବାହାଘରେ।
ଛି, ମୁଁ ଖାଇବିନି।
ମୁଁ ଗଣ୍ଡେ ଖାଇପାରୁନି।
କୋଉଦିନ ତା ହାତ ଭଲ ହବ, ସେ ପୁଣି ମତେ ଖୁଆଇଦବା।
କଲେଜ ଗଲାବେଳେ।
କଲେଜ ଗଲାବେଳେ।
ମୁଁ ଗଣ୍ଡେ ଖାଇପାରୁନି। ମୁଁ ଯୋଉ କଷ୍ଟରେ କାନ୍ଦିକି ଖାଉଛି, ଆଖିରୁ ଲୁହ ଖସି ପଡୁଛି ଖାଇଲା ବେଳେ। କେତେ ଭାତ ଖାଉଥିନି, କମେଇଦେଲେଣି।
ଆଉ ଖାଉନି।
କଣ ପାଗଳ ହେଇଗଲୁଣି କି?
ଦେଖିପାରୁଥିବେ, ଏବେ ମୁଁ ଯାଇଥିଲି ୱାସରୁମ୍, ଆଉ ଏଇଠି ସଜେଇକି କେମିତି ରଖିଦେଇଛି ପୁରା ଭାତ ସହିତ କୋବି ଆଉ ଅଣ୍ଡା ଭଜା। ମୁଁ ସେତେବେଳେ ଅଣ୍ଡା ଭଜା ଖାଇନଥିଲି, ବାପା ଧରିକି ଆସିଲେ, ତ ତାପରେ ଖାଇଲି। ତ ମୁଁ
ଟେଢି ଦେଖାଉ ତୁମେ ତ ତୋ ଫୋନରେ ରଖ, ମୋ ଟେଢି ଦେଖାଉଛି ତୋ ଫୋନରେ।
ଖୁଆ ତୁମ ପାଇଁ ଯେତେବେଳେ ମୁଁ କଲେଜରୁ ଆଣେ, କେମିତି ଆଣେ?
ତୁମେ ଆଣ କି? ବଦମାସ ଛୁଆ, ପାଖରୁ ଭିଡିଓ କରୁଛ, ଜାଣିପାରୁନ ମୁହଁଟା ଏଡେ ବଡଟେ ଦେଖାହବ।
ଦିଅ, ଆଣ।
ତମେ ପା ମନା କଲ ଖାଇବନି।
ଦିଅ ଦିଅ, ଆଣ। ତୁ ବେଶୀ ବହ ଖାଉଛୁ କି? ଖାଇକି ଆସିକି କଣ ଏଠି ଖାଉଛୁ?
ମୁଁ ଖାଇଛି ଗୁପଚୁପ, ଖାଇଲି 20 ଟଙ୍କାରେ ପ୍ଲେଟ୍, ଆଇସ୍କ୍ରିମ୍ ଗୋଟେ ଖାଇଲି 10 ଟଙ୍କିଆରେ, ଟେଷ୍ଟି ପୁରା।
ତୁ ଏଟା ପାଇଁ ପୁଣି ଖାଉଛୁ? ଦେ ତୁ ଆଉ ଗୋଟେ ଖାଇଥିବୁ, ତାପରେ ଦେଖିବୁ। ତାପରେ ମତେ ଭୋକ ଲାଗିଲାଣି, ମୁଁ କିଛି ଖାଇନି।
ଓହୋ, ମତେ ଭୋକ ଲାଗିଲାଣି, ମତେ ଖାଇତେ ଦିଅ।
ତୁ ବା ଡାଇଟିଂ କରୁଛୁ, ପୁଣି କଣ ଗୁପଚୁପ ଖାଇଦେଲୁ? ସତ୍ୟାନାଶ ଗଲା ନା, ଯେତିକି ଦିନ ଡାଇଟିଂ କରୁଛୁ ତ ସରିଲା।
କୋଉଠି ଭଲସେ କରିଥିଲି କି ଏତେ ଏତେ ଖାଉଥିଲି?
ଏତେ ଏତେ ଖାଉଥିଲୁ, ଭାତ ତ ଟିକେ ଖାଉଥିଲୁ ପୁଣି।
ଆଉ ଯୋଉ ଚିଲି ଚିକେନ ହେଇଥିଲା।
ଚିଲି ଚିକେନ ହେଇଥିଲା, ହଁ। ସେଦିନ କେତେ ଏମିତି ଖାଇଦେଇଥିଲୁ କି ଭାତ?
ଚିକେନ ଗୁଡ଼ା ଖାଇନଥିଲି।
ତ କଣ ହେଲା, ଚିକେନ ଖାଇଲେ ସେଗୁଡ଼ା କିଛି ତରକାରୀ ମରକାରୀ ଖାଇଲେ କିଛି ନାହିଁ। ମାମା ଲୋ, ଡାଇଟିଂ କରୁଛି ଗୁପଚୁପ ଖାଇକି।
କାଲି ଯୋଉ ପିଠା ଖାଇଲି ସକାଳେ।
ପିଠାରେ କଣ ଥାଏ ନା କଣ?
ପିଠାରେ ତେଲ।
ପିଠାଟା ତେଲ।
ଆଜି ସକାଳେ ପିଠା ଖାଇଛି, ସେଟାରେ ତ ତେଲ ନା।
ତ ଇଏ କହନି ହେଲା, ଯାହାହେଲେ ସେଠୁ ଅଳ୍ପ ଅଳ୍ପ ଖାଉଛୁ।
ଏଇଟାରେ କେତେ ଜାଣିଛୁ ନା ଇଏ ଗୁପଚୁପଟାରେ?
ଦିନେ ତ ଛାଡ଼, ଆଇସ୍କ୍ରିମ ଖାଇଲେ କଣ ହବ କି?
ମୁଁ ଜାଣିନି ଏତେ କଥା, ମାମାକୁ ଦେଇଦେଇକି ଆସେ।
କଣ ଗୋଟିଏ?
ଆଉ ଦେବି।
କଣ ନିକୁଛି ନା କଣ?
ମାମା, ମାମା ନେ।
ନା ନା, ମୁଁ ଖାଇବିନି।
କଣ ପାଇଁ?
ନା, ମୁଁ ଖାଇବିନି, ତୁ ଖାଇଦେ।
ଗୋଟେ କଣ ପାଇଁ?
ତୋ ସାନ ଝିଅ ଆଣିଛି ବା।
ତାକୁ ମୁଁ ଦେବିନି ସୁଧୁ।
ଦେ ତାକୁ ଦେ।
ଖାଇବୁ ନା? ଜାଣିଛି, ମୁଁ ସେଥିପାଇଁ ଦେଲିନି।
ମିଠା ଖାଇବିନି ନା ନା। ନା ନା, ଆଜି ଭାବୁଛି ରାତିରେ ମୁଁ କିଛି ଖାଇବିନି। ଏମିତି କଥା କହିବେ ଆଉ କଣ କରିବି ଲାଷ୍ଟକୁ କହୁନା, କଣ କରିବି?
ନେ। ଗାଇସ୍, ଆମେ ଏଇଠି ଏବେ ଫ୍ରୁଟ୍ସ କାଟୁଥିଲୁ। ମୁଁ ଏଇଠି ଫ୍ରୁଟ୍ସ କାଟୁଥିଲି ଆଉ ସେ ଡାଳିମ୍ବ ଛଡ଼ଉଥିଲା।
ହଜାର ଥର
ତ ଆମର ଏଇଠି ଅଛି, ଏଇଟା ହେଉଛି ଡାଳିମ୍ବ, କଦଳୀ, କାଜୁ, ଏଇଟା ଗଙ୍ଗାକୋଳି, ସେଓ ଆଉ କମଳା। ଆମେ ଏବେ ଖାଇବୁ। କେବେ କେବେ ଜଙ୍କ ଫୁଡ଼୍ ଛାଡ଼ିକି ଏମିତି ହେଲ୍ଦି ଜିନିଷ ବି ଖାଇବା କଥା ନୁହେଁ କି?
ମୁଁ ତ ଏଥର ଡେଲି ଖାଇବି ଭାବୁଛି।
ଓହୋ,